ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଠି ରୋହିକି ଦେଖନ୍ତୁ, ରୋହି ଏଠି ଉଠିଲା, ତାପରେ ଟିକେ ମୁହଁ ଧୁଆ ଧୁଇ କରି ଟିକେ ଖେଳିକି ତାପରେ ଏଇନା ଖାଇଲା। ଆଉ ଇଭିନିଂ ଏବେ ହେଇଗଲାଣି, ତଥାପି 6ଟା ବାଜିଲା, ବାଜିବାକୁ ଅଛି 5 ମିନିଟ୍। ଆଉ ଏଇଠି ଚାଲନ୍ତୁ ଦେଖାଉଛି। ତ ରୁହି ତାର ଖାଇସାରିଲାଣି। ଆଉ ମୁଁ ଏଇଠି ଆସିଲି ଟିକେ କରିବା ରୋଷେଇ। ରୋଷେଇରେ ମଟର ପନିର କରିବି। ଆଉ ଏଇଠି ଦେଖନ୍ତୁ, ଏଇଠି ମଟର ଥିଲା, ଫ୍ରୋଜନ୍ ମଟରଟା, ମୁଁ ତାକୁ ଟିକେ ଗରମ ପାଣିରେ ପକାଇ ଦେଇଥିଲି, ଆଳୁ ବି ସିଝେଇ ଦେଇଛି, ଆଉ ଏଇଟା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଆମ କୁଚିନାଟା, ଏଇଟା ଖୋଲା ହେଇଯାଇଛି, କାରଣ ସେ ଟିକେ ଖରାପ ଥିଲା, ତା ବାପା ଖୋଲିକି ନେଇଛନ୍ତି ଇଲେକ୍ଟ୍ରିକ୍ ଦୋକାନରେ ଦେବା ପାଇଁ। ଆଉ ଏଇଠି ମୁଁ ଆସିଗଲି ମସଲାଟା ବାଟିବା। ଏଥିରେ ମୁଁ ନେଇଛି ଅଦା, ରସୁଣ, ପିଆଜ। ଏଇଟାକୁ ହାଲକା ଦରଦର ଦରଦର ବଟା କରିବା, ବେଶୀ ଭଲ ବାଟିବାନି, ପୁରା ଫାଇନ୍ ପେଷ୍ଟ କରିବାନି, ଦରଦର ବଟା ବାଟିବା। ଚାଲନ୍ତୁ। ତ ଏଇଠି ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଏଇଟା ମୁଁ ଟିକେ ଖଦଡ଼ିଆ ଟାଇପ୍ର ବାଟିବି। ଆଉ ମୁଁ ଏବେଠୁ ରୋଷେଇବାସ ସାରିଦେଉଛି, କ'ଣ ଇଭିନିଂରେ ଟିକେ ଯିବାକୁ ଅଛି। କ'ଣ ହେଉଛି ଠିକ୍ ନାହିଁ। ଆଇଦର ଯଦି ବର୍ଷା ପକାଇବ ତାହେଲେ ତା ବାପା ଯିବେ। ସେ ରୁହିର ସ୍କର୍ଟଟା ଦିଆ ହେଇଥିଲା, ଏଠି 8 ଦିନ ହେଇଗଲାଣି। ତାର ଯେଉଁ ଆଗ ପୁରୁଣା ସ୍କର୍ଟଟା ଥିଲା, ସ୍କୁଲର ୟୁନିଫର୍ମଟା, ଆଉ ଯଦି ହେବ ସେ ଆଣିଦେବେ, ନହେଲେ ନାହିଁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆଗୁଆ ଟିକେ ରୋଷେଇ କାମଟା ସାରିଦେଉଛି। ଆଉ ତାପରେ ଏଇଠି ଦେଖନ୍ତୁ, ମୋର ମସଲା ବି ରେଡ଼ି ହେଇଗଲାଣି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ଟିକେ ମାନେ ଖଦଡ଼ିଆ ଟାଇପ୍ର ବାଟିଛି, ମାନେ ଯେମିତି ଆମର ଛେଚା ମସଲାଟା ହୁଏ ସେଇ ଟାଇପ୍ର ଦେବି, ବା ବେଶୀ ମାନେ ପେଷ୍ଟ କରିବିନି। ଚାଲନ୍ତୁ ଯିବା। ତ ଏବେ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିଦେବା, କାରଣ ଲେଟ୍ ହେଇଯିବ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଚାଲିଲି ମୁଁ ରୋଷେଇ କରିବାକୁ। ଆଉ ଏଇଠି ରୋଷେଇରେ ତେଲ ପକାଇ ଦେଇଛି। ଚାଲନ୍ତୁ ବନେଇବା ମଟର ପନିର। ଆଉ ଏଇଟା ବନେଇଥିଲି ଯେଉଁ ଖଦଡ଼ା ମସଲା। ଚାଲନ୍ତୁ। ମାନେ ଏଇଟା ଖଦଡ଼ା, ମାନେ ଏଇଟା ମୁଁ କ'ଣ କରିଛି ନା, ମସଲା ଯେଉଁ ବଟାଟା ପୁରା ପେଷ୍ଟଟା ପୁରା ଫାଇନ୍ ପେଷ୍ଟ କରିନି, ଏଇଟା ପୁରା ଏମିତି ଖଦଡ଼ିଆ ଖଦଡ଼ିଆ ଟାଇପ୍ର କରିଛି, କାରଣ ୟାର ବି ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଥାଏ, ମାନେ ୟାର ଗୋଟେ ବାସ୍ନା ବି ଅଲଗା, ଆଉ ତାର ଖାଇବାର ଟେଷ୍ଟ ବି ଆଉ ଗୋଟେ ଏମିତି ଅଲଗା ଭଲ ଲାଗେ। ଆଉ ଏଇଟା ପରେ ପକାଇ ଦେଇଛି। ଆଉ ତା ଦେହରେ 2ଟା ଟମାଟୋ, ମୁଁ ତାକୁ ପୁରା ପିଉରି ବନେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ହେଇଗଲାଣି। ମୁଁ ଏଇଠି ମସଲା କଷିକି ପାଣି ଇଏ ଦେଇଦେଇଛି। ଆଉ ଏଥିରେ ଟିକେ ଆଳୁ ମଟର ମୁଁ ଅଲରେଡ଼ି ସିଝେଇ ଦେଇଥିଲି, ବଟ୍ ଆଉ ଟିକେ ଆଳୁଟା ରହିଛି, ସିଝି ଯାଇଛି, କିନ୍ତୁ ଆଉ ଟିକେ ଇଏ ଅଛି, ଟିକେ ଆଳୁ ମଟରଟା ଏଇଟା ଦେଇଦେଇଛି। ଏଇଟା ଟିକେ ଫୁଟୁ, ତାପରେ ମୁଁ ଏପଟେ ପନିର ଇଏ ଭାଜିକି ରଖିଛି, ତାକୁ ପକାଇଦେବା। ଚାଲନ୍ତୁ, ମୁଁ ଏଇଟା ଢାଙ୍କି ଦିଏ। ସାଙ୍ଗମାନେ, ଏଇଠି ପଡ଼ିଛି ଏଇଠି କେତେ ବାସନ ଗୁଡ଼ା, ମାନେ ଦ୍ୱିପହର ଖାଇଥିଲି ଆଉ ଇଚ୍ଛା ହେଲାନି, ସେଟା ଥିଲା। ଚାଲନ୍ତୁ ଯିବା, ଏଇ କାମ ବି କରିଦେବା, ବାସନ ମଜା ମଜି ବି ସାରିଦେବା ଏଇଠି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ହେଇଗଲା ମଟର ପନିର, ଆଳୁ ମଟର ପନିର ଏଇଟା ତରକାରୀ ହେଇଗଲା ଆଉ ରେଡ଼ି ହେଇଗଲାଣି। ଯାଉଛି ରୁଟି କରିଦିଏ, କାରଣ କାମ ଟିକେ ଶୀଘ୍ର ସାରିଲେ ଟିକେ ଯିବାର ଅଛି। କ'ଣ କି ରୁହିର ସ୍କର୍ଟଟା, ଏଇଠି ରୁହିର ଡାଲି ବି ବସେଇଦେଲି। ଚାଲନ୍ତୁ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ସବୁ ରୋଷେଇ ବାସ ସାରିଦେଲି। ରୁହିର ଡାଲିଟା ବି ବନ୍ଦ କରିଦିଏ, କାରଣ ଡାଲିଟା ବି ହେଇଗଲାଣି ଆଉ ସଇଲା। ଚାଲନ୍ତୁ। ରୁହି, କ'ଣ ଚାଲିଛି?
କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। କ'ଣ କରିଛ ତମେ? ସେ ଟେବୁଲ ଚେୟାର ସବୁ ବାହାର କରିକି। ଠାକୁର ଘର ଝରକାଟା ଖୋଲା ଅଛି, ଦେଇଦିଏ। ଠାକୁର ଘରେ ସନ୍ଧ୍ୟା ଦେଇଥିଲି, ଝରକାଟା ଦେଇଦେବି। ଦେଖନ୍ତୁ, ବାହାରେ ପୁରା ପାଣି, କେମିତି ଅନ୍ଧାର କିଟକିଟ ହେଇଯାଇଛି। ଦେଖିବା ରୁହି କ'ଣ କରୁଛି। ରୁହି, କ'ଣ କରୁଛ? କ'ଣ କରୁଛ? ଦେଖନ୍ତୁ, ଗୋଟେ ପିଲା ସବୁ ସେ ଖଟ ସାରା କ'ଣ କରିଛ ମାମା? ତାପରେ କେତେବେଳେ ଆକୁ ସଜାଡ଼ିବି କହିଲ? ହଁ, ଟେବୁଲ ଫେବୁଲ, ଗ୍ଲାସ୍, ଚେୟାର କ'ଣ ସବୁ କରିଛି, ତକିଆ ଫକିଆ ସବୁ ଚକଡ଼ି ଫକଡ଼ିକି ଆଉ କିଛି ରଖିନି। ଉଠ ଭାରି, ଯାଅ, ହଟାଅ ସେ ଟେବୁଲ ଫେବୁଲ ହଟାଅ, ବେଡ଼ସିଟ୍ ପତ୍ର ସବୁ ହଟାଅ, ମୁଁ ସବୁ ବାଗାଏ ତାକୁ। ମାମା, ଏ ଟେବୁଲ ନିଅ, ପାଣି ବୋଟଲ ଆଣ, ପାଣି ଦଉଛି ପିଇବ। ଜଲ୍ଦି ତମ ଷ୍ଟିଲ୍ ବୋଟଲ ଆଣ, ପାଣି ପିଇବ। ଟେବୁଲଟା ହଟାଅ, ତଳକୁ ହଟାଅ, ପୁରା ବେଡ଼ସିଟ୍ ଝାଡ଼ିବା। ଚલો, ସବୁ କାଢ଼ ଏଇଟା। ସବୁ କ'ଣ କରିଛି ଗୋଟେ ପିଲା, ଗୋଟେ ଘରର ଗୋଟେ କିଛି ଜିନିଷ ଦେଖିଲ ମାମା? ଏଠି ଗୋଟେ ଭୂତକୁ ବି ଛାଡ଼ିଲେ ସେ ଭୂତ ବି ଘର ଛାଡ଼ିକି ପଳେଇବ, ଜାଣିଲ? ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ସଜା ସଜଡ଼ି କରିଦିଏ। ତ ଏବେ ଦେଖନ୍ତୁ, ମୁଁ ତ ରୋଷେଇ ସେପଟେ କରୁଥିଲି, ଆଉ ମୋ ରୁହିକି ଦେଖନ୍ତୁ ସେ କ'ଣ କରିଛି। ଖଟ ସାରା ସବୁ ଇଏ କରିଦେଇଛି, ମାନେ ବେଡ଼ସିଟ୍ କି ତଳେ ପକାଇ ଦେଇଛି, ମାନେ ଡିଆଁ ଡିଇଁ କରିକି ତା ଉପରେ। ତାପରେ ସବୁ ଆଲଣାରେ ଗୋଟେ ଗୋଟେ ଡ୍ରେସ୍ ପତ୍ର, ଲୁଗାପଟା କାଢ଼ିକି ଏପଟ ସେପଟ କରିକି ସେମାନେ ଏକୁଟିଆ ହେଲା ବେଳକୁ ତାର ଏଇସବୁ ଖଟ ବିଛଣା ସହିତ ଖେଳୁଛି ତାର ପକେଇକି। ଆଉ ଏଇଭଳି କରିଛି। ମୁଁ କେତେବେଳେ କ'ଣ କାମ କରିବି, ରୋଷେଇ କରିକି ଏଇନା ଆଇଲା ବେଳକୁ ଗରମରେ ଟିକେ ବସିବା ପାଇଁ ଦେଖିଲା ବେଳକୁ ବେଡ଼୍ ଉପରେ ଏମିତି ଅବସ୍ଥା କରିକି ସେ ଥୋଇଛି। ମାନେ ଭୂତ କ'ଣ, ମାନେ ଭୂତ ରାକ୍ଷସଙ୍କୁ ଛାଡ଼ିଲେ ବି ସେ ଘରେ ପଶିବେନି, କହିବେ ଏପଟେ କେଉଁ ପଟେ ବସିବୁ ବି ଆମେ ବାଟେ ପାଉନୁ। ମାନେ ଏତେ ଦୁଷ୍ଟ ଭଳିଆ ହେଇଛି, ମାନେ ତାର କିଛି ନା କିଛି ଗୋଟେ କାମ ଚାଲିଥିବ।
ଟିକେ ପିଅ। ମନା କଲି କ'ଣ? ହିକିକି ହଉଛ, ହିଚକି ହିକିକି ହଉଛ, ହିଚକି ହଉଛି। ହଁ। ରୁହ ମାମା, ସେ କ'ଣ ଚଲେଇଛ?
ତ ଏବେ ଦେଖନ୍ତୁ, ଏସବୁ କାମ ଭିତରେ ତା ପାପା ବି ଆସିକି ପହଞ୍ଚିଗଲେଣି, ଆଉ ସେ ବି ସେ ସ୍କର୍ଟଟା ନେଇ ଆସିଥିଲେ। ଏଇଠି ତାର ମାପ କରିକି ଦେଖୁଛୁ।
ସ୍କର୍ଟଟା ସିଲେଇ ହେଇଥିଲା, କେତେ ବଡ଼ କରିଦେଇଛି ପୁରା।
ଦୁନିଆ ବଡ଼ କରିଛି ତ ଏହୁକୁ ଆସି।
ବହୁତ ବଡ଼ କରିଛି। ଆଉ ସେ ବଡ଼ ହଉ ପଛେ, କିଛି ଅସୁବିଧା ନାହିଁ।
ହୁକ୍ ଆଉ ଗୋଟେ ଲଗେଇବ, ତିନିଟା ହୁକ୍ ଲାଗିଥିଲା ବା?
ତିନିଟା ଲାଗିଥିଲା ନା, ସେ କ'ଣ ଦିଟା ଲଗେଇଛି? ଦେଖିଲ ମାମା, ସେ ଦିଟା ହୁକ୍ ନହେଲେ ପଛକୁ କରିଦେଲେ ହବ। ଆଉ ଚେନ୍ଟା ଦେଲ।
ଚେନ୍ ଗୁଡ଼ା ନୁଚି, ଚେନ୍ଟା ଭିତରେ ଚେନ୍ ଦବ କ'ଣ? ସେ ଚେନ୍ ବାଟେ ଚେନ୍ ଚେନ୍ ନଦେଲେ ହିଁ ଠିକ୍ ରହିବ, ନହେଲେ ଅଡୁଆ କୁଚା ହେଇକି ରହିବ।
ଚଳିବ ନା? ଚେନ୍ ନଦେଲେ ଅବାଗିଆ ଦେଖାଯିବ।
ତମେ ନଦେଲେ ହିଁ ତମ ଏଇଟା ଯୋଉ ଅଛି।
ଆଡ଼ଜଷ୍ଟ ହେଉଛି।
ହଁ।
ପଛ ବକଲଟା ଟିକେ। ଆରେ, ବକଲଟା ଦେଢ଼ା କରିଦେଇଛି।
ଠିଆ ହୁଅ ଟିକେ।
ଆହୁରି ସିଆଡ଼କୁ ନେଲ, ବକଲ ସିଧା ରଖିଛି ଟି। ରହ ଟିକେ, ସିଧା ଠିଆ ହୋ।
ଠିଆ ହଉନୁ, ସେ ଖଣ୍ଡ ନାଚ କଣ?
ଖଣ୍ଡ ନାଚ ନା ଦଣ୍ଡ ନାଚ?
ରହ।
ଅପ୍ ଡାଉନ୍ ହେଲା ଭଳିଆ ଲାଗୁଛି ଟିକେ ନା, ଟେଡ଼ା ବଙ୍କା ଥିଲା ଭଳିଆ ଲାଗୁଛି ନା? ଠିକ୍ ଅଛି।
ଠିକ୍ ଅଛି, ହୁକ୍ ଲାଗିବ ଆହୁରି।
ହୁକ୍ଟା ଖାଲି ଟିକେ ଚେଞ୍ଜ ହବ ଆଉ।
ହଁ, ହୁକ୍ ଆହୁରି ଅଧିକା ଆଗକୁ ଲାଗିବ।
ଆଉ ସେ କିଛି ନାହିଁ, ହୁକ୍ଟା ହେଇଯିବ, ଘରେ କରି ହେଇଯିବ। ଠିକ୍ ଅଛି ନା? ଚଳିବ, ସେ ବଡ଼ ରହିଲେ ଭଲ।
ତ ୟା ପରେ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ବି ସରିଲା। ଏଇଟା ସରିଲା ପରେ ଆଉ ଟିକେ ବି ଟେଲର ପାଖରେ କାମ ଥିଲା କ'ଣ, ତ ତାଙ୍କ ପାପା, ତା ପାପାର ଥିଲା ସେ ଗୋଟେ ପ୍ୟାଣ୍ଟ ଇଏ କ'ଣ ସିଲେଇ କରିବାର, ସେଥିପାଇଁ ଆମେ ସବୁ ବାହାରିକି ଗଲୁ। ବଟ୍ ସେଠି ଟେଲର ଦୋକାନ ବି ଖୋଲା ନଥିଲା। ଆଉ ମୁଁ ଏଇଠି ଗଲାବେଳେ ଦେଖେଇ ଦେଉଛି। ତାପରେ ଏଠି ଟେଲର ମାନେ ଯେଉଁ କାମ ପାଇଁ ଯାଇଥିଲୁ ତ ହେଲାନି, ବଟ୍ ସେଠି ମୁଁ ଯାଇକି ପହଞ୍ଚିଗଲି ଗୁପଚୁପ୍ ଖାଇବାକୁ। ଆଉ ମୋର ଭିଡ଼ିଓ ଏଇଠି ତା ପାପା ବନେଇ ଦେଉଥିଲେ, ବଟ୍ ସେ ଲୋକ ଜଣେ ଆସିକି ତାଙ୍କର ସାମ୍ନାରେ ଠିଆ ହେଇ ପଡ଼ିଲେ, ଯାହାଦ୍ୱାରା କି ସେଥିରେ ଏପଟକୁ ବୁଲିକି ଆସିକି ମାନେ ଭିଡ଼ିଓ ବନେଇଲେ। ମୁଁ ସେପଟ ଫାଷ୍ଟକୁ ପଳେଇଥିଲି। ମାନେ ଏତେ ମାନେ ତାଙ୍କର ଗୁପଚୁପଟା ବି ମୋତେ ଭଲ ଲାଗେ, ଆଉ ମୋତେ ଏତେ ଇଚ୍ଛା ହେଲା ଯେ ମୁଁ ଯାଇକି ଫାଷ୍ଟରୁ ପୁରା ଠିଆ ହେଇ ପଡ଼ିଥିଲି। ଆଉ ଏଇଠି ସେ ଭିଡ଼ିଓ ବନେଇଥିଲେ। ମାନେ ବର୍ଷା ପାଗରେ ମାନେ ଆପଣମାନେ କହିବେ ଯେ ହଁ, ଗୁପଚୁପ୍ ଖାଉଛି ଇଏ ସେ, କିନ୍ତୁ ମାନେ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଲା ଗୁପଚୁପ୍। ମାନେ ମୋତେ ସବୁବେଳେ ସେ 2ଟା ହଉ, 4ଟା ହଉ, 10 ଟଙ୍କାର ହଉ, 20 ଟଙ୍କାର ହଉ, ମାନେ ଆଉ ତ ବେଶୀ ଖାଇପାରେନି, ବଟ୍ କିନ୍ତୁ ସେତିକି ବି ମିଳିଗଲେ ମୋତେ ବହୁତ ଖୁସି ଲାଗେ, କାରଣ ମୋତେ ସବୁବେଳେ ଗୁପଚୁପଟା ହିଁ ଭଲ ଲାଗେ।
ମାନେ ଆମେ ତ ଯାଇଥିଲୁ ଟିକେ ବାହାରକୁ, ଟିକେ କାମ ଥିଲା। ଆଉ ତାପରେ କାମ ଥିଲା କ'ଣ, ସେ ଟେଲର ଦୋକାନ ଟିକେ ଯିବାର ଥିଲା, ଯାଇଥିଲୁ। ବଟ୍ ସେଠି କିଛି କାମ ଇଏ ହେଲାନି। ତାପରେ ମୁଁ ଗୁପଚୁପ୍ ଖାଇକି ତ ପଳେଇ ଆଇଲି। ଆଉ ଏଇଠି ଡାଲି, ରୁହିର ଡାଲି ଇଏ କରିଦେଇଛି। ଆଉ ତାର ଏଇଟା ରୁଟିଟା ତାକୁ ଯାଉଛି ଛିଡ଼େଇକି ପକେଇଦିଏ ଆଉ ବତୁରେଇକି ତାକୁ ଖୋଇଦେବି ଚକଡ଼ିକି। ଚାଲନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିଦେବି ଆଉ ତାର ରୁଟି ପକେଇଦେବି। ଏଇଟା ଡାଲିଟା ବି ଗରମ ଅଛି। ଚାଲନ୍ତୁ ଯିବା, ତାକୁ ଖୋଇଦିଏ, ତାପରେ ଆମେମାନେ ଖାଇବୁ। ଚାଲନ୍ତୁ। ଆଉ ଆଜିର ବ୍ଲଗ୍ରେ ମୋର ଏଇଆ ହିଁ ଅଛି। ଆଉ ଇଭିନିଂ ଠାରୁ ରୋଷେଇ ବାସ, ଘରର କାମ, ଆଉ କ'ଣ କ'ଣ ଯାହା ସବୁ କାମ ଅଛି ସେସବୁ। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି, ଆଉ ଯଦି ବି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାରଣ ମୁଁ ଏକୁଟିଆ ମାନେ ବହୁତ କଷ୍ଟରେ, ସତ କଥା, ବହୁତ କଷ୍ଟରେ ହିଁ ମୁଁ ଭିଡ଼ିଓ ବନଉଛି, କାରଣ ଏକୁଟିଆ ହିଁ ବନେଇବା କଥା। ଆଉ ନିଜେ ନିଜେ ହିଁ ଯାହା ଧରିକି ଯେଉଁଠି ପାରୁଛି ସେଠି ଥୋଇକି ଟିକେ କରୁଛି। ଆଉ ପ୍ଲିଜ୍ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ, ମୁଁ ରୁହିକି ଟିକେ ଖୋଇଦିଏ, କାରଣ ମୋର ଏଇଟା ଯେଉଁଠି ଡେଲି ବ୍ଲଗ୍, ଆଉ ମୋର ଡେଲି ଲାଇଫ୍ରେ ଯାହା ଯାହା ହେଉଛି ମୁଁ ଆପଣମାନଙ୍କ ଭିତରେ ସେୟାର ହିଁ କରୁଛି। ଆଉ ଚାଲନ୍ତୁ, ମୁଁ ଯାଏ ରୁହିକି ଖୋଇଦିଏ, କାରଣ 9:30 ହେବ ଆସିକି, ନାଇଁ, 9:10 ହେଲାଣି। ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଏଇଠି ଆମର ସେ କୋଚିଂଟା ଖୋଲା ହେଇକି ରହିଛି। ତାର ମଟରଟା ଯାଇଛି ବାଗା ହେବ, ବାଗା ହେଇକି ଆସିଲେ ଏଇଠି ରଖା ହେଇଛି। ତାପରେ ସେଇଠି ଫିଟିଂ କରାହେବ। ଏଇଟା ପୁରା ତାତିଛି। ଚାଲନ୍ତୁ ଯିବା, ଏଇଟା ରୁହିକି ଖୋଇଦିଏ ତା ରୁଟି, ଡାଲି, ଘିଅ। ମାମା, ଲାଇଟ୍ଟା ଦେଇଦିଅ। ହଁ, ଦେଇଦେଇକି ଆସ ଏଇଠିକି, ଏଇଠି ଆସ, ଥଣ୍ଡା ହଉ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ରୁହି ଖାଇସାରିଲା। ମୁଁ ଏଇଠି ଆସିଲି। ଆସିଲି କ'ଣ, ଏଇଟା ସନ୍ଧ୍ୟାବେଳୁ ହେଇଯାଇଥିଲା ରୋଷେଇଟା, ଆଉ ଆସି 9:30 ହେଲାଣି। ତରକାରୀ ଟିକେ ଥଣ୍ଡା ହେଇଯାଇଥିଲା, ଆଉ ସନ୍ଧ୍ୟାବେଳେ କରିଦେଇଥିଲି 7ଟା ବେଳେ। ଆଉ ତରକାରୀ ଟିକେ ହାଲକା ଉଷୁମ କରିଦେବା ଆଉ ଯିବା ଖାଇନେବା। ଆଉ ଖାଇସାରିଲାଣି ପୁରା। ବାହାରେ ଯେମିତି ପୋକ ପୁରା କଚର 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 ସାଉଣ୍ଡ କରୁଛନ୍ତି। ଏଇଠି ହେଇଗଲାଣି ତରକାରୀ, ଟିକେ ଗରମ ହେଇଯାଉ, ଫୁଟିଲାଣି, ଥାଉ ଟିକେ ହାଲକା ଉଷୁମ। ଚାଲନ୍ତୁ ଯିବା ଖାଇଦେବା। ଗୋଟେ ଜାଗା ଆଣେ। ଚାଲନ୍ତୁ ଯାଏ ଖାଇଦେବା। ତ ସାଙ୍ଗମାନେ, ଚାଲିଲି ମୁଁ ଏବେ ଏଇଠି ଖାଇବା ବାଢ଼ିଦେଲି ଆଉ ଚାଲିଲି, ଯାଉଛି ଖାଇଦିଏ, କାରଣ 9:30, 9:40 ହେଲାଣି। ଖାଇଦେବା। ବର୍ଷା ପାଗ, ଲାଇନ୍ ଫାଇନ୍ ବି ପଳେଇ ଯାଇପାରେ। ନିଅ, ଚାଲନ୍ତୁ ଯିବା। ଆଉ ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାରଣ ଏବେ ଖାଇ ପିଇକି ବାସନ ଫାସନ ତ ଯାହା ଥିଲା ମାଜି ଦେଇଛି, ଆଉ ଯାହା ବାହାରିବ ଗୋଟେ ଖଣ୍ଡ ମାଜିଦେବା, କାମ ସରିଯିବ। ଚାଲିଲି ଖାଇବା ପାଇଁ, ରହୁଛି ଏଇଠି। ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଚାଲିଲି ଖାଇବାକୁ।